ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର ବିଷୟରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଆଜିର ଟପିକଟି ହେଉଛି ICC Men's Cricket World Cup 2023ର। ତ ୱାର୍ଲଡ କପ୍ ଏବେ ଜଷ୍ଟ ସରିଛି, ତ ତା'ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା ଏଇ ଭିଡ଼ିଓରେ, ଯେଉଁଟାକି ଆପଣଙ୍କ ସମସ୍ତ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ICC Men's Cricket World Cup 2023ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଦେଖନ୍ତୁ। କିଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କୁ, Which team has won title of ICC Cricket World Cup 2023? ICC Cricket World Cup 2023ରେ କିଏ ୱନ୍ କରିଛି ଟାଇଟେଲ୍? ଟାଇଟେଲ୍ଟି କିଏ ୱନ୍ କରିଛି? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଷ୍ଟ୍ରେଲିଆ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଅଷ୍ଟ୍ରେଲିଆ ହିଁ ୱନ୍ କରିଛି ଇଣ୍ଡିଆକୁ ପରାସ୍ତ କରିକି। ତ ଟୋଟାଲ୍ କେତେ ଥର ଅଷ୍ଟ୍ରେଲିଆ ୱନ୍ କରିଛି? ଛଅ ଥର, ସିକ୍ସ ଟାଇମ୍ ୱନ୍ କରିଛି ଅଷ୍ଟ୍ରେଲିଆ। ଏ ଯେଉଁ ଅଛି ଆମର ICC Cricket World Cup, Cricket World Cup ଛଅ ଥର ୱନ୍ କରିଛି। ଫାର୍ଷ୍ଟ 1987ରେ, 1999ରେ, 2003, 2007, 2015, 2023। 2023 ଏବେ ଜଷ୍ଟ ଏଇଟା ମଧ୍ୟ ୱିନ୍ କରିଛି ଅଷ୍ଟ୍ରେଲିଆ। ତ ଟୋଟାଲ୍ ଛଅ ଥର ୱିନ୍ କରିଛି ୱାର୍ଲଡ କପ୍ ଅଷ୍ଟ୍ରେଲିଆ। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ଡି, ଅଷ୍ଟ୍ରେଲିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, Which country has host the ICC Cricket World Cup 2023? ଯେଉଁ ଅଛି ICC Cricket World Cup 2023ରେ host କଣ୍ଟ୍ରିଟା କେଉଁଟା? ହୋଷ୍ଟ କିଏ କରିଥିଲା କ୍ରିକେଟ୍ ୱାର୍ଲଡ କପ୍କୁ? ୱାର୍ଲଡ କପ୍କୁ ହୋଷ୍ଟ କରିଥିଲା କିଏ ନା ଇଣ୍ଡିଆ ହୋଷ୍ଟ କରିଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଇଣ୍ଡିଆ ଥିଲା ଆମର ହୋଷ୍ଟ କଣ୍ଟ୍ରି। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ଇଭେଣ୍ଟ କେତେରୁ କେତେ ପର୍ଯ୍ୟନ୍ତ ଚାଲିଥିଲା? ଯେଉଁ କ୍ରିକେଟ୍ ଥିଲା ଆମର 5 ଅକ୍ଟୋବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଟୋଟାଲ ମ୍ୟାଚ୍ ଖେଳାଯାଇଥିଲା 48ଟି ମ୍ୟାଚ୍। ଟୋଟାଲ ମ୍ୟାଚ୍ ପ୍ଲେ ହେଇଥିଲା 48ଟି ମ୍ୟାଚ୍। ଦେନ୍ ଯିବା ନେକ୍ସଟ ଆଡ଼କୁ। Which edition of the men's ODI Cricket World Cup is held in the year 2023? ତ କେବେ ହେଇଥିଲା, ତାର ଏଡିସନ୍ କେତେ ପଚାରିଛି। ODI cricket world କପ୍ର 2023ର ଯେଉଁ ଏଡିସନ୍ ଅଛି, ଏଡିସନ୍ ନମ୍ବର କେତେ ହେବ ନା ଏଡିସନ୍ ହେଉଛି 13 ଏଡିସନ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍, 13 ଏଡିସନ୍। ଆଉ ଏଇଟା କେଉଁ ଫର୍ମାଟ୍ରେ ଖେଳାଯାଏ ଯଦି ପଚାରେ, ତାହେଲେ ରାଉଣ୍ଡ ରବିନ୍ ଆଉ ନକଆଉଟ୍ରେ ଖେଳାଯାଇଥାଏ। ଯଦି ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ପଚାରେ, ତାହେଲେ ରାଉଣ୍ଡ ରବିନ୍ ଆଉ ନକଆଉଟ୍ରେ ଖେଳାଯାଇଥାଏ। ତ କ୍ରିକେଟ୍ ୱାର୍ଲଡ କପ୍ 2023ର କିଛି ଯେଉଁ ଅଛି ଆମର ୱିକିପିଡ଼ିଆ ଅଛି, ୱିକିପିଡ଼ିଆ ରିପୋର୍ଟ ହିସାବରେ ଦେଖନ୍ତୁ, ସବୁ କିଛି ଡିଟେଲ୍ସରେ ଦେଇଛି 2023 ୱାର୍ଲଡ କପ୍ର। ତ ଇଭେଣ୍ଟ ହେଉଛି ଆମର ମେନ୍ସ କ୍ରିକେଟ୍ ୱାର୍ଲଡ କପ୍ 2023, ଏଡିସନ୍ ହେଉଛି 13 ନମ୍ବର ଏଡିସନ୍। ଡେଟ୍ କେତେରୁ କେତେ ପର୍ଯ୍ୟନ୍ତ ଚାଲିଥିଲା? 5 ଅକ୍ଟୋବରରୁ 19 ନଭେମ୍ବର 2023, 19 ନଭେମ୍ବରରେ ସରିଥିଲା। ଫର୍ମାଟ୍ ହେଉଛି one day international. Host country ହେଉଛି ଇଣ୍ଡିଆ। ଟୋଟାଲ୍ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲା ନା ଆମର 10ଟି, 10 ଅଛି। ଟୋଟାଲ୍ ମ୍ୟାଚ୍ ଖେଳ ହେଇଥିଲା 48ଟି, 48ଟି ମ୍ୟାଚ୍ ଖେଳ ହେଇଥିଲା। ୱିନର୍ ହେଇଥିଲା ଅଷ୍ଟ୍ରେଲିଆ, ରନର୍ସ ଅପ୍ ହେଇଥିଲା India. Player of the tournament କାହାକୁ ଦିଆଯାଇଛି? ବିରାଟ କୋହଲିକୁ ଦିଆଯାଇଛି player of the tournament. Man of the match ହେଡ଼୍କୁ ଦିଆଯାଇଛି। ଆପଣମାନେ ସମସ୍ତେ ଦେଖିଥିବେ, 137 ନା କେତେ ରନ୍ କରିଥିଲା, ମ୍ୟାନ୍ ଅଫ୍ the match ଦିଆଯାଇଛି। ମୋଷ୍ଟ ରନ୍ କିଏ କରିଛି, ସବୁଠାରୁ ଅଧିକ ରନ୍ ୱାର୍ଲଡ କପ୍ରେ? ତ ବିରାଟ କୋହଲି ଟୋଟାଲ୍ 765 ରନ୍ କରିଛନ୍ତି। ମୋଷ୍ଟ ୱିକେଟ୍, ସବୁଠାରୁ ଅଧିକ ୱିକେଟ୍ କିଏ ନେଇଛନ୍ତି? ମହମ୍ମଦ ସାମି। ଏହାକୁ ସମସ୍ତେ ଜାଣିଥିବେ ମହମ୍ମଦ ସାମିକୁ। ଆଉ ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ଯଦି ପଚାରେ, ତାହେଲେ ରାଉଣ୍ଡ ରବିନ୍ ଆଣ୍ଡ ନକଆଉଟ୍। ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏ ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ଫିଜିକାଲ୍ ଏଜୁକେସନ୍ ପାଇଁ। ଦେନ୍ ଯିବା ନେକ୍ସଟ ଆଡ଼କୁ। ଦେନ୍ ଅଛି, How many country have participate in the ICC Cricket World Cup 2023? ତ ଏବେ ଜଷ୍ଟ ଆମେ ଦେଖିଲେ କେତୋଟି କଣ୍ଟ୍ରିର ପାର୍ଟିସିପେଟ୍ କରିଥିଲା ୱାର୍ଲଡ କପ୍କୁ, 10ଟି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 10। 10ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲା ଆମର ୱାର୍ଲଡ କପ୍କୁ 2023ର ଏ ବର୍ଷରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 10ଟି। ତ 10ଟି କଣ୍ଟ୍ରି କେଉଁ କେଉଁ କଣ୍ଟ୍ରି, ତ ସେଇଟା ମଧ୍ୟ ଜାଣିନେବା। ଦେଖନ୍ତୁ, list of team, 10 team participate in the competition. 10ଟି participate କରିଥିଲା India, England, New Zealand, Pakistan, Sri Lanka, Afghanistan, Australia, Bangladesh, South Africa, Netherland. ଏ 10ଟି ଟିମ୍ ପାର୍ଟିସିପେଟ୍ କରିଥିଲା ୱାର୍ଲଡ କପ୍କୁ। ଆଉ ୱିନର୍ କିଏ ହେଇଥିଲା? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ୱିନର୍ ଥିଲା, ରନର୍ସ ଅପ୍ ହେଇଥିଲା ଆମର ଇଣ୍ଡିଆ, ଭାରତ।
ଇଣ୍ଡିଆ ହେଇଥିଲା ଆମର ରନର୍ସ ଅପ୍। ଦେନ୍ ଯିବା ନେକ୍ସଟ ଆଡ଼କୁ। Which batsman has scored the most run in the ICC Cricket World Cup 2023? Cricket World Cup ଯେଉଁ ଅଛି, ICC cricket world cup 2023ରେ ସବୁଠାରୁ ଅଧିକ ରନ୍ କିଏ କରିଥିଲା? ସବୁଠାରୁ ଅଧିକାଂଶ ରନ୍ କିଏ କରିଥିଲା? ତ ଏବେ ଜଷ୍ଟ କହିଥିଲି ଆପଣଙ୍କୁ, ବିରାଟ କୋହଲି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବିରାଟ କୋହଲି। ଟୋଟାଲ୍ କେତେ ରନ୍ କରିଥିଲେ? 765 ରନ୍ କରିଥିଲେ ୱାର୍ଲଡ କପ୍ରେ। କେତୋଟି ମ୍ୟାଚ୍ରେ ଯଦି ପଚାରେ, ତାହେଲେ 11ଟି ମ୍ୟାଚ୍। 11ଟି ମ୍ୟାଚ୍ ଖେଳିକି ଟୋଟାଲ୍ ତାଙ୍କର ରନ୍ ସ୍କୋର ହେଉଛି 765। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has become the captain who has scored the most run in any one World Cup tournament? ଗୋଟିଏ ୱାନ୍ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ଖେଳିକି କିଏ କପ୍ତାନ ହେଇଛନ୍ତି, ଅଧିକ ସ୍କୋର, ମୋଷ୍ଟ ରନ୍ କରିଛନ୍ତି, ମୋଷ୍ଟ ରନ୍ ସ୍କୋର କରିଛନ୍ତି? ରୋହିତ ଶର୍ମା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରୋହିତ ଶର୍ମା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the title of the player of the tournament in the ICC Cricket World Cup 2023? Player of the tournament କାହାକୁ ଦିଆଯାଇଛି? ବିରାଟ କୋହଲିକୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବିରାଟ କୋହଲିକୁ ଦିଆଯାଇଛି। ହଁ, ଆଉ ଗୋଟେ କଥା ଯେ ଏଠିରେ କେତେ ରନ୍ ସ୍କୋର କରିଥିଲେ ରୋହିତ ଶର୍ମା? ରୋହିତ ଶର୍ମା ସ୍କୋର କରିଥିଲେ 597 ରନ୍ ସ୍କୋର କରିଥିଲେ। କେତୋଟି ମ୍ୟାଚ୍ରେ? 11ଟି ମ୍ୟାଚ୍। ସେମ୍ 11ଟି ମ୍ୟାଚ୍ରେ 597 ରନ୍ କରିଥିଲେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which player had taken the most wicket in the ICC Cricket World Cup 2023? ତ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ପ୍ଲେୟର୍ସ କିଏ? ମୋଷ୍ଟ, ସବୁଠାରୁ ଅଧିକ। ତ ଅପସନ୍ ବି ହେଇଯିବ ଆନ୍ସର୍, ମହମ୍ମଦ ସାମି। ମହମ୍ମଦ ସାମି ଟୋଟାଲ୍ କେତୋଟି ୱିକେଟ୍ ନେଇଥିଲେ ନା 24ଟି ୱିକେଟ୍ ନେଇଥିଲେ ୱିକେଟ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଆସିବ, what was the official mascot of the ICC Cricket World Cup 2023? ଯେଉଁ ICC cricket world cup ଅଛି 2023ର, ତାର ଅଫିସିଆଲ ମାସ୍କଟ୍ଟି କ'ଣ? ଅଫିସିଆଲ ମାସ୍କଟ୍ ହେଉଛି option A, Blaz and Tonk. Option A ହେଇଯିବ ଆନ୍ସର୍। ଏଇଟା ହେଉଛି ଅଫିସିଆଲ ମାସ୍କଟ୍। ତ ଏଇ ମାସ୍କଟ୍ ଗୁଡ଼ାକ ମଧ୍ୟ ଆପଣମାନେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ମାସ୍କଟ୍। ଦେନ୍ ଅଛି ନେକ୍ସଟ କ୍ୱେଶ୍ଚିନ୍ ଅଛି। ଦେନ୍ ଅଛି, which stadium has the final match of men's Cricket World Cup 2023 been play? Men's Cricket World Cup 2023ର ଏଇଟା କେଉଁ ଷ୍ଟାଡ଼ିୟମରେ ଫାଇନାଲ୍ ମ୍ୟାଚ୍ଟା ଖେଳାଯାଇଥିଲା? କେଉଁ ଷ୍ଟାଡ଼ିୟମରେ ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା? ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ। ଅପସନ୍ ବି ହେବ ଆନ୍ସର୍, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ। ଏଠିରେ ଫାଇନାଲ୍ ମ୍ୟାଚ୍ଟି ଖେଳାଯାଇଥିଲା। କାହା ସହିତ ଖେଳାଯାଇଥିଲା? ଅଷ୍ଟ୍ରେଲିଆ ସହିତ ଖେଳାଯାଇଥିଲା। ଆଉ ଏଇ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ ଅଛି, ଏଇଟା କେଉଁ ଜାଗାରେ ଅଛି? ଅହମ୍ମଦାବାଦ। ଅହମ୍ମଦାବାଦରେ ଅଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ। ଆଉ ଯଦି ଅରୁଣ ଜେଟଲୀ ଷ୍ଟାଡ଼ିୟମ ଯଦି ପଚାରେ କେଉଁ ଜାଗାରେ ଅଛି, ତାହେଲେ ଏଇଟା କହିବେ ଆପଣମାନେ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଅଛି ଅରୁଣ ଜେଟଲୀ ଷ୍ଟାଡ଼ିୟମ। ୱାନଖେଡ଼େ ଷ୍ଟାଡ଼ିୟମ ହେଉଛି ମୁମ୍ବାଇ। ୱାନଖେଡ଼େ ଷ୍ଟାଡ଼ିୟମ ହେଉଛି ମୁମ୍ବାଇ। ଇଡେନ୍ ଗାର୍ଡେନ୍ ଯେଉଁ ଷ୍ଟାଡ଼ିୟମ ଅଛି, ଏଇଟା ଅଛି କୋଲକାତାରେ ଅଛି। ତ ଏଇ ଚାରୋଟି ଅପସନ୍ ଜାଣିଲେ, ଅରୁଣ ଜେଟଲୀ ଷ୍ଟାଡ଼ିୟମ ଅଛି ନ୍ୟୁ ଦିଲ୍ଲୀରେ ଅଛି, ୱାନଖେଡ଼େ ଷ୍ଟାଡ଼ିୟମ ଅଛି ମୁମ୍ବାଇରେ ଅଛି, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ ହେଉଛି ଆମର ଅହମ୍ମଦାବାଦ, ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ ହେଉଛି କୋଲକାତା। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ସି, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which player has captained the Indian team in the men's Cricket World Cup 2023? Indian team men's Cricket World Cup 2023ରେ Indian ଟିମ୍ର କପ୍ତାନ କିଏ ଥିଲେ? କେଉଁ ପ୍ଲେୟରଟା ଥିଲେ ନା ଆମର ରୋହିତ ଶର୍ମା। ଅପସନ୍ ସି ହେଇଯିବ ଆନ୍ସର୍। ରୋହିତ ଶର୍ମା ଆମର କପ୍ତାନ ଥିଲେ ଇଣ୍ଡିଆନ୍ ଟିମ୍ର ମେନ୍ସ କ୍ରିକେଟ୍ ୱାର୍ଲଡ କପ୍ 2023ରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, how many stadium in India host the ICC ODI Cricket World Cup 2023? ତ କେତୋଟି ଷ୍ଟାଡ଼ିୟମରେ ଖେଳ ହୋଇଥିଲା? How many stadium in India host ICC ODI Cricket World Cup 2023? କେତୋଟି ଷ୍ଟାଡ଼ିୟମ ହେଇଯିବ ଅପସନ୍ ଡି, 10ଟି ଷ୍ଟାଡ଼ିୟମରେ ଖେଳାଯାଇଥିଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which has the global partner company of ICC Men's Cricket World Cup 2023? ତ ICC Men's Cricket World Cup 2023ର global partner company କେଉଁଟା? ଗ୍ଲୋବାଲ ପଚାରିଛି, ଗ୍ଲୋବାଲ ପାର୍ଟନର କମ୍ପାନୀ କେଉଁଟା? ତ ଏଇଟା ଅଛି ମାଷ୍ଟର କାର୍ଡ଼। ମାଷ୍ଟର କାର୍ଡ଼ ହେଉଛି ଗ୍ଲୋବାଲ କମ୍ପାନୀ ପାର୍ଟନର କମ୍ପାନୀର। ତ ଏଇଟା ହେଉଛି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମାଷ୍ଟର କାର୍ଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which has become the first Indian bowler to take seven wickets in a match in the men's ODI Cricket World Cup? Seven wicket ନେଇଥିବା ଇଣ୍ଡିଆନ୍ ଫାଷ୍ଟ ବୋଲର୍ସ କିଏ? ତାର ନାମଟି କ'ଣ?
ନା ଆମର ମହମ୍ମଦ ସାମି। ଅପସନ୍ ବି ହେଇଯିବ ଆନ୍ସର୍, ମହମ୍ମଦ ସାମି। ଇଏ ହିଁ ପ୍ରଥମେ ଇଣ୍ଡିଆର ପ୍ରଥମ ବୋଲର ଯିଏକି 7 ୱିକେଟ୍ ନେଇଥିଲେ ମେନ୍ସ ODI cricket world କପ୍ରେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in which year was the first men's cricket World Cup held? ତ ଫାଷ୍ଟ ଯେଉଁ ଅଛି ମେନ୍ସ କ୍ରିକେଟ୍ ୱାର୍ଲଡ କପ୍ କେବେ ହେଇଥିଲା? କେବେ ହେଇଥିଲା? 1975। ଅପସନ୍ ଡି ହେବ ଆନ୍ସର୍। 1975ରେ ପ୍ରଥମ ଥର ପାଇଁ କ୍ରିକେଟ୍ ୱାର୍ଲଡ କପ୍ଟା ହେଇଥିଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, the first World Cup was held in ଇଂଲଣ୍ଡରେ ହେଇଥିଲା ଜୁନ୍ 1975ରେ। This World Cup was won by West Indies. West Indies won କରିଥିଲା। 1975ରେ ୱେଷ୍ଟ ଇଣ୍ଡିଜ୍ ୱନ୍ କରିଥିଲା। First women cricket World Cup କେବେ ହେଇଥିଲା? 1973। 1973, ଏଇଟା ମଧ୍ୟ ଇଂଲଣ୍ଡରେ ହେଇଥିଲା। ଫାଷ୍ଟ ଓମେନ୍ ୱାର୍ଲଡ କପ୍ କେବେ ହେଇଥିଲା ନା ଆମର 1973ରେ ହେଇଥିଲା, ଇଂଲଣ୍ଡ ହେଇଥିଲା। ୱିନର କିଏ ଥିଲା? ୱିନର ହେଉଛି ଇଂଲଣ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In which year did India win the men's cricket World Cup for the first time? Cricket World Cup first time ପାଇଁ ଇଣ୍ଡିଆ କେବେ ୱିନ୍ କରିଥିଲା, ଏଇଟା ପଚାରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1983। 1983ରେ ପ୍ରଥମ ଥର ପାଇଁ ଭାରତ ୱାର୍ଲଡ କପ୍ଟି ଜିତିଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏ ଟାଇମ୍ରେ କିଏ ଖେଳୁଥିଲା? ଏ ଟାଇମ୍ରେ ଖେଳୁଥିଲେ ଆମର କପିଲ ଦେବ। 1983ରେ କପିଲ ଦେବ ଖେଳୁଥିଲେ। ତ ସେଠିରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଜିତିଥିଲା। ତ option A is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। After how many years is the ICC Men's ODI World Cup play? କେତେ ବର୍ଷରେ ଥରେ ଖେଳାଯାଇଥାଏ ICC Men's ODI World Cup? କେତେ ବର୍ଷରେ ଥରେ ହେଇଥାଏ? 2 ବର୍ଷ, 4 ବର୍ଷ, 5 ବର୍ଷ, 3 ବର୍ଷ। ତ କେତେ ବର୍ଷରେ ଥରେ ହେଇଥାଏ? 4 ବର୍ଷରେ ଥରେ ଖେଳ ହୋଇଥାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 4 ବର୍ଷରେ ଥରେ ଖେଳ ହୋଇଥାଏ ୱାର୍ଲଡ କପ୍ଟି। ICC Men's ODI World କପ୍ଟି 4 ବର୍ଷରେ ଥରେ ଖେଳ ହୋଇଥାଏ। ତ option B is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Cricket World Cup is organize by which organization? Cricket ଯେଉଁ ୱାର୍ଲଡ କପ୍ ଅଛି, ଏଇଟା କେଉଁ ଅର୍ଗାନାଇଜେସନ୍ଟି ଅର୍ଗାନାଇଜ୍ କରିଥାଏ? BCCI ଅଛି, ICCI ଅଛି, ACCI ଅଛି, ଫିଫା ଅଛି। ଫିଫା ତ ଫୁଟବଲର, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା କାଟିଦେବେ। ତ କିଏ କରିଥାଏ ଅର୍ଗାନାଇଜ୍? ତ ICCI କରିଥାଏ। ଅପସନ୍ ବି ହେବ ଆନ୍ସର୍। ତ ICCIର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ICCର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଏଷ୍ଟାବ୍ଲିଶଡ କେବେ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 1909 ମସିହାରେ। ଏଷ୍ଟାବ୍ଲିଶ ହେଇଥିଲା ଜୁନ୍ 15 ତାରିଖ, 1909 ଜୁନ୍ 15 ତାରିଖ ଦିନ ଏଷ୍ଟାବ୍ଲିଶ ହେଇଥିଲା ଆମର ICC। ଆଉ ତାର ହେଡ଼କ୍ୱାର୍ଟର ଅଛି ଦୁବାଇରେ। ହେଡ଼କ୍ୱାର୍ଟର ଅଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ଦୁବାଇରେ ଅଛି ତାର ହେଡ଼କ୍ୱାର୍ଟର ICCର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କରେଣ୍ଟ ଆଫେୟାର। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ପଚାରିଛି, which country will host the men's ODI Cricket World Cup in the year 2027? 2027ରେ କେଉଁ କେଉଁ ଜାଗାରେ ହେବ men's ODI Cricket World Cup? କେଉଁ ଜାଗାରେ ହେବ, ହୋଷ୍ଟ କିଏ କରିବ, କେଉଁ କଣ୍ଟ୍ରିଟା? ତ ଏଠିରେ ଅପସନ୍ ଦେଇଛି South Africa, Namibia, Zimbabwe, all of the above. ତ ରାଇଟ୍ ଆନ୍ସର୍ ହେଇଯିବ option D, all of the above. ଏସବୁ ଯାଇ ତିନୋଟି ଜାଗାରେ ହିଁ ହେବ ODI cricket world cup 2027 ମସିହାରେ। ସାଉଥ ଆଫ୍ରିକା, ନାମିବିଆ ଆଉ ଜିମ୍ବାୱେ। ତ ଏଇ ତିନି ଜାଗାରେ ହେବ। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଆମ ଟେଲିଗ୍ରାମ ସହିତ ଜଏନ୍ ହେଇକି ଏଇ PDF ମଧ୍ୟ ପାଇପାରିବେ। ଆଉ ଯଦି ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଯାଇକି ଫଲୋ କରିକି ମୋ ସହିତ କଥା ମଧ୍ୟ ହେଇପାରିବେ। तो मिलते हैं अगले वीडियो में, तब तक के लिए टाटा।